ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ନ୍ୟୁ ଟପିକ୍ଟି ନେଇ ଆସିଛି। ଟପିକ୍ଟି ହେଲା ପିଲାମାନେ, Political Science Honours +3 fourth ସେମିଷ୍ଟାରର କୋର୍ ପେପର୍ ଆମେ ଏକ୍ସ ଆଜି ଡିସ୍କସ୍ କରିବା, ଯେଉଁଟାକି ଆମର 10। ତ ଦେଖ ପିଲାମାନେ, ଆମର କୋର୍ ପେପର୍ 10ରେ ତୁମେମାନେ କ'ଣ ପଢ଼ିବ? ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ପିଲାମାନେ ତୁମେମାନେ ପଢ଼ିବ। କ'ଣ ପିଲାମାନେ? Public administration. ଆଗରୁ ବି ମୁଁ ସିଲାବସ୍ ଭିଡ଼ିଓଟା ଆଣିଥିଲି ତୁମମାନଙ୍କ ପାଇଁ, ସେଥିରେ ମୁଁ କହିଥିଲି ତୁମର ପୁସ୍ତକ ରହିବ କ'ଣ? ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟାକି ଓଡ଼ିଆରେ କୁହାଯାଏ ପିଲାମାନେ ଲୋକ ପ୍ରଶାସନ ବୋଲି। ଆଉ ସେ ବିଷୟରେ ତୁମେମାନେ ପଢ଼ିବ, ଲୋକ ପ୍ରଶାସନ ବିଷୟରେ। ତ ଦେଖ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତ ଯେଉଁ ପିଲାମାନେ ଆମର କୋର୍ ପେପର୍ 8 ଭିଡ଼ିଓଟା ଦେଖିନାହ, ନିହାତି ତୁମେମାନେ ପ୍ଲେଲିଷ୍ଟକୁ ଯାଇ ଦେଖିଦେବ ପିଲାମାନେ। ଏବଂ ଆଜି ଆମେ ଡିସ୍କସ୍ କରିବା ତୁମର କୋର୍ ପେପର୍ 10ର ପ୍ରଥମ ପାଠ ୟୁନିଟ୍ 1। ଆମେ ଆଜି ଡିସ୍କସ୍ କରିବା ଲୋକ ପ୍ରଶାସନ ବିଷୟରେ। ତ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ ତାହା ଜାଣିବା ପୂର୍ବରୁ ଆମେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖ ପିଲାମାନେ। ଇଣ୍ଟ୍ରୋଡକ୍ସନ୍ ବିଷୟରେ ଆମେ ଆଲୋଚନା କରିବା ଏବେ। ତ ଦେଖ ପିଲାମାନେ, ଇଣ୍ଟ୍ରୋଡକ୍ସନ୍ରେ ଆମେ ପଢ଼ିବା, ଲୋକ ପ୍ରଶାସନକୁ ବିଂଶ ଶତାବ୍ଦୀର ଏକ ନୂତନ ଆବିଷ୍କାର କୁହାଗଲେ ମଧ୍ୟ ଏହାର ସ୍ଥିତି ଏବଂ ଆବଶ୍ୟକତା ପ୍ରତ୍ୟେକ ସମୟ ଏବଂ ଯୁଗରେ ଅନୁଭବ କରାଯାଏ। ଦେଖ ପିଲାମାନେ, ଲୋକ ପ୍ରଶାସନକୁ ବିଂଶ ଶତାବ୍ଦୀର ଏକ ନୂତନ ଆବିଷ୍କାର କୁହାଗଲେ ବି, ଦେଖ ଆମେ କ'ଣ, ଦେଖ ଲୋକ ପ୍ରଶାସନକୁ କ'ଣ, ଏଇ ଲୋକ ପ୍ରଶାସନକୁ ବିଂଶ ଶତାବ୍ଦୀର ଗୋଟିଏ ନୂତନ ଆବିଷ୍କାର କୁହାଗଲେ ବି, ହେଲା, ଲୋକ ପ୍ରଶାସନକୁ କ'ଣ ଆମର ନୂତନ ଆବିଷ୍କାର କୁହାଗଲେ ବି ବିଂଶ ଶତାବ୍ଦୀର ଏହାର ସ୍ଥିତି ଏବଂ ଆବଶ୍ୟକତା ପ୍ରତ୍ୟେକ ସମୟ ଓ ଯୁଗରେ ଅନୁଭବ କରାଯାଏ। ହେଲା, ପ୍ରତ୍ୟେକ ସମୟ ଏବଂ ଯୁଗ ମଧ୍ୟରେ ତାର ସ୍ଥିତି ଏବଂ ଆବଶ୍ୟକତା ଅନୁଭବ କରାଯାଏ। କାହାର ପିଲାମାନେ? ଲୋକ ପ୍ରଶାସନର। ବୁଝିହେଲା? ଲୋକ ପ୍ରଶାସନକୁ ବିଂଶ ଶତାବ୍ଦୀର ଏକ ନୂତନ ଆବିଷ୍କାର କୁହାଗଲେ ବି ପିଲାମାନେ, ଏହାର ସ୍ଥିତି, କାହାର ସ୍ଥିତି? ଲୋକ ପ୍ରଶାସନର ସ୍ଥିତି ଏବଂ ତାର ଆବଶ୍ୟକତା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଯୁଗରେ ଅନୁଭବ କରାଯାଏ। ହେଲା, ଶାସକ ଓ ଶାସିତ, ଶାସନ ଓ ପ୍ରଶାସନ କୌଣସି ସମୟରେ ଲୁପ୍ତ ହୋଇନାହିଁ। କେବଳ ଏହାର ରୂପ ରଙ୍ଗରେ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଦେଖ ପିଲାମାନେ, ଆଗକାଳରେ ମଧ୍ୟ ରାଜାମାନେ ଥିଲେ, ଶାସକମାନଙ୍କୁ ଶାସିତ କରୁଥିଲେ, କରୁଥିଲେ କି ନା? କରୁଥିଲେ। ସେମାନଙ୍କର ବି ପ୍ରଶାସନ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବି ସେହି ଶାସକ ଅଛନ୍ତି ଏବଂ ଶାସିତମାନେ ଅଛନ୍ତି। ହେଲା ନା? ଅଛନ୍ତି। ଶାସକ ଓ ଶାସିତ, ବୁଝିପାରିଲ? ଶାସକ ଓ ଶାସିତ, ଶାସକ ଓ ଶାସିତ, ଶାସନ ଓ ପ୍ରଶାସନ କୌଣସି ସମୟରେ ଲୁପ୍ତ ହୋଇନାହିଁ। କୌଣସି ସମୟରେ ଏହା ଲୁପ୍ତ ହୋଇନାହିଁ। ଲୁପ୍ତ ହୋଇଛି କି ପିଲାମାନେ? ନା, ଲୁପ୍ତ ହୋଇନି। ଆଗେ କ'ଣ ଚାଲୁଥିଲା? ଗଣତନ୍ତ୍ର। ଆଗେ ରାଜତନ୍ତ୍ର ଶାସନ ଚାଲିଥିଲା ପିଲାମାନେ। ବର୍ତ୍ତମାନ କ'ଣ ଚାଲିଛି? ଗଣତନ୍ତ୍ର ଶାସନ ବ୍ୟବସ୍ଥାଟା ଚାଲିଛି। ଆଗେ ବି ଶାସକମାନେ ଥିଲେ, ବର୍ତ୍ତମାନ ବି ଶାସକ ଅଛନ୍ତି। ଆଗେ ବି ଶାସିତମାନେ ଥିଲେ, ବର୍ତ୍ତମାନ ବି ଶାସିତ। ଆଗେ ବି ଶାସନ ବ୍ୟବସ୍ଥା ଥିଲା, ପ୍ରଶାସନ ବ୍ୟବସ୍ଥା ଥିଲା, ବର୍ତ୍ତମାନ ବି ତାହା ଅଛି। କିନ୍ତୁ ଆଗେ ରାଜାମାନେ ଶାସନ କରୁଥିଲେ ପିଲାମାନେ, ବର୍ତ୍ତମାନ ସମୟରେ ଆମକୁ କିଏ ଶାସନ କରୁଛନ୍ତି? ଆମର ସରକାର ଆମକୁ ଶାସନ କରୁଛନ୍ତି। ଯେମିତିକି କେନ୍ଦ୍ରରେ କେନ୍ଦ୍ର ସରକାର ରହିଲେ, ରାଜ୍ୟରେ ରାଜ୍ୟ ସରକାର ରହିଲେ। କିଛି ଜିନିଷରେ କିଛି ପରିବର୍ତ୍ତନ ଅଛି କି ପିଲାମାନେ? ନା, ସାମାନ୍ୟ କିଛି ପରିବର୍ତ୍ତନ ଅଛି। ହେଲେ ଯେମିତିକି କେବଳ ଏହାର ରୂପ ଏବଂ ରଙ୍ଗରେ ସାମାନ୍ୟ ପରିବର୍ତ୍ତନ ଅଛି। ହଁ ନା? ଆଗେ ରାଜାମାନେ ଶାସନ କରୁଥିଲେ, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ, ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଯିଏ କିଏ? ରାଷ୍ଟ୍ରପତି, ସେ ଅଛନ୍ତି। କିନ୍ତୁ ଆଗେ ରାଜାମାନେ ରହୁଥିଲେ। ଜଷ୍ଟ କିଛିଟା ରୂପ ଏବଂ ରଙ୍ଗରେ ପରିବର୍ତ୍ତନ ଅଛି, ହେଲେ କିଛି ଜିନିଷର ପରିବର୍ତ୍ତନ ନାହିଁ, ସବୁ କିଛି ସମାନ ଅଛି। ହେଲା, ନେକ୍ସଟ ଦେଖ ପିଲାମାନେ, ଅଧିକାଂଶ ଆଧୁନିକ ରାଷ୍ଟ୍ର ଜନମଙ୍ଗଳ ନୀତିକୁ ଗ୍ରହଣ କରିଥିବାରୁ ସେମାନେ ସାଧାରଣ ଜନତାଙ୍କ ସର୍ବବିଧ କଲ୍ୟାଣ ପାଇଁ ନିଜର ସମସ୍ତ ସମୟ ଓ ଅର୍ଥର ସୁବିନିଯୋଗ କରୁଛନ୍ତି। ଦେଖ ପିଲାମାନେ, ବର୍ତ୍ତମାନ ସମୟରେ ଅଧିକାଂଶ ଆଧୁନିକ ରାଷ୍ଟ୍ର, ବର୍ତ୍ତମାନ ସମୟରେ ଅଧିକାଂଶ ଆଧୁନିକ ରାଷ୍ଟ୍ର ସେମାନେ କ'ଣ କରୁଛନ୍ତି? ଜନମଙ୍ଗଳ ନୀତିକୁ ଗ୍ରହଣ କରୁଛନ୍ତି। କେଉଁ ନୀତିକୁ ଗ୍ରହଣ କରୁଛନ୍ତି ପିଲାମାନେ? ଜନମଙ୍ଗଳ ନୀତିକୁ ଗ୍ରହଣ କରୁଛନ୍ତି। କେମିତି ସେମାନଙ୍କ ଦେଶର ନାଗରିକମାନଙ୍କର ମଙ୍ଗଳ ହେବ, ସେମାନେ କେମିତି ଜୀବନରେ ଆଗକୁ ବଢ଼ିବେ, ସେହି ନୀତିକୁ ସେମାନେ ଅବଲମ୍ବନ କରୁଛନ୍ତି। କେଉଁମାନେ? ବର୍ତ୍ତମାନ ଆଧୁନିକ ରାଷ୍ଟ୍ରର ଲୋକମାନେ ଜନମଙ୍ଗଳ ନୀତିକୁ ଆଚରଣ କରୁଛନ୍ତି। ସେମାନେ ସାଧାରଣ ଜନତାଙ୍କ ସର୍ବବିଧ କଲ୍ୟାଣ ପାଇଁ ନିଜର ସମସ୍ତ ସମୟ ଏବଂ ଅର୍ଥର ବିନିଯୋଗ କରୁଛନ୍ତି। ଏବଂ ସେହି ରାଷ୍ଟ୍ରଗୁଡ଼ିକ ନିଜର ଅର୍ଥ କେଉଁଥିରେ ବ୍ୟୟ କରୁଛନ୍ତି ପିଲାମାନେ? ସେମାନେ ନିଜର ଅର୍ଥ ଓ ସମୟକୁ ଜନସାଧାରଣଙ୍କର, ଲୋକମାନଙ୍କର, ଜନତାମାନଙ୍କର ସୁବିଧାରେ ସେମାନେ ବିନିଯୋଗ କରୁଛନ୍ତି। କେଉଁମାନେ? ଆଧୁନିକ ରାଷ୍ଟ୍ରମାନେ। ଅଧିକାଂଶ ଆଧୁନିକ ରାଷ୍ଟ୍ରମାନେ ଜନମଙ୍ଗଳ ନୀତିକୁ ଆଚରଣ କରୁଛନ୍ତି ପିଲାମାନେ, ଏବଂ ଯେଉଁ ଅର୍ଥ ଏବଂ ସମୟ ତାଙ୍କର ଅଛି, ସେଇ ଅର୍ଥ ଏବଂ ସମୟକୁ ସେମାନେ ଜନତାଙ୍କର କଲ୍ୟାଣ ପାଇଁ ସବୁବେଳେ ବିନିଯୋଗ କରୁଛନ୍ତି। ବୁଝିହେଲା? ନେକ୍ସଟ ଦେଖ, ମାନବ ସମ୍ବଳ ଏବଂ ଭୌତିକ ସମ୍ବଳର ସୁବିନିଯୋଗ କରାଯାଇ ମାନବ ସଭ୍ୟତାକୁ ବିକାଶର ବିକଶିତ ପଥରେ ଉର୍ଦ୍ଧ୍ୱଗାମୀ କରାଇବା। ଆଉ ଦେଖ, ଲୋକ ପ୍ରଶାସନର ଦାୟିତ୍ୱ ହେଲା, ଲୋକ ପ୍ରଶାସନର ଦାୟିତ୍ୱ ଯେ ମାନବ ସମ୍ବଳ ଏବଂ ଭୌତିକ ସମ୍ବଳର ସୁବିନିଯୋଗ କେମିତି ହେବ ହେଲା, ଆଉ ସେହି ମାନବ ସଭ୍ୟତାକୁ ବିକାଶର ବିକଶିତ ପଥରେ ଉର୍ଦ୍ଧ୍ୱଗାମୀ କରିବା ହେଲା। ବୁଝିପାରିଲ? ମାନବ ସମ୍ବଳ ଓ ଭୌତିକ ସମ୍ବଳର ସୁବିନିଯୋଗ କରିକି କେମିତି ମାନବ ସଭ୍ୟତାକୁ ବିକାଶର ବିକଶିତ ପଥରେ ବା ରାସ୍ତାରେ ଉର୍ଦ୍ଧ୍ୱଗାମୀ କରାଇବା, ଏହା ହେଉଛି ଲୋକ ପ୍ରଶାସନର ଲକ୍ଷ୍ୟ। ବର୍ତ୍ତମାନ ଯୁଗ ହେଉଛି ପ୍ରଶାସନିକ ଯୁଗ ପିଲାମାନେ। ବର୍ତ୍ତମାନ ଯୁଗ ହେଉଛି ପ୍ରଶାସନିକ ଯୁଗ। ଆଧୁନିକ ରାଷ୍ଟ୍ରଗୁଡ଼ିକ ପ୍ରଶାସନିକ ରାଷ୍ଟ୍ର ଅଟନ୍ତି। ହେଲା, ବର୍ତ୍ତମାନ ଯୁଗ କେଉଁ ଯୁଗ? ବର୍ତ୍ତମାନର ଯୁଗ ହେଉଛି ପ୍ରଶାସନିକ ଯୁଗ। ଏବଂ ଯେତେ ବି ଆଧୁନିକ ରାଷ୍ଟ୍ର ଅଛନ୍ତି, ବର୍ତ୍ତମାନର ଯେତେ ବି ଆଧୁନିକ ରାଷ୍ଟ୍ର ଅଛନ୍ତି, ସେମାନେ ଗୋଟିଏ ଗୋଟିଏ ପ୍ରଶାସନିକ ରାଷ୍ଟ୍ର ଅଟନ୍ତି। ବୁଝିହେଲା? ସେମାନେ ଗୋଟିଏ ଗୋଟିଏ କେଉଁ ରାଷ୍ଟ୍ର ଅଟନ୍ତି? ସେମାନେ ଗୋଟିଏ ଗୋଟିଏ ପ୍ରଶାସନିକ ରାଷ୍ଟ୍ର ଅଟନ୍ତି। ପୁଣି ଦେଖ ପିଲାମାନେ, ରାଜତନ୍ତ୍ର ଶାସନ ବ୍ୟବସ୍ଥାର ବିଲୋପ ଘଟି ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ ହେବା ଦ୍ୱାରା ସରକାରଙ୍କ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଚିନ୍ତାଧାରାର ପରିବର୍ତ୍ତନ ହେଲା। ଦେଖ, ଆଗେ କ'ଣ ଚାଲିଥିଲା ପିଲାମାନେ? ରାଜତନ୍ତ୍ର ଶାସନ ବ୍ୟବସ୍ଥାଟା ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇ ରାଜତନ୍ତ୍ର ଶାସନ ବ୍ୟବସ୍ଥାଟା ଆଉ ଅଛି କି ନାହିଁ, ସେହା ବିଲୋପ ହୋଇଯାଇଛି। ରାଜତନ୍ତ୍ର ଶାସନ ବ୍ୟବସ୍ଥାର ପତନ ଘଟିଯାଇଛି ଏବଂ ବର୍ତ୍ତମାନ ଆସିଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ବୁଝିହେଲା? ବର୍ତ୍ତମାନ କେଉଁ ଶାସନ ବ୍ୟବସ୍ଥା ଚାଲିଛି? ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ହେଲେ ପିଲେ, ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସରକାରଙ୍କର ଲକ୍ଷ୍ୟ, ଯେଉଁ ସରକାର ଅଛନ୍ତି ସେ ସରକାରଙ୍କ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟରେ କିଛିଟା ପରିବର୍ତ୍ତନ ଆସିଛି। ହେଲା, ଆଗେ କ'ଣ ପିଲାମାନେ? ଆଗେ ରାଜାମାନେ ଶାସନ କରୁଥିଲେ, ରାଜାମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଲଗା ଥିଲା। ବର୍ତ୍ତମାନ ସରକାରମାନଙ୍କର ଲକ୍ଷ୍ୟ ଏବଂ ତାଙ୍କର ଉଦ୍ଦେଶ୍ୟ ଏବଂ ଚିନ୍ତାଧାରାରେ କିଛିଟା ପରିବର୍ତ୍ତନ ହୋଇଛି। ବୁଝିହେଲା? ନେକ୍ସଟ ଦେଖ, ସରକାରଙ୍କ ଠାରୁ ଲୋକମାନେ ଅଧିକ ଆଶା କରିବାରୁ ସରକାରଙ୍କ କାର୍ଯ୍ୟ ଅଧିକ ଭାବରେ ବୃଦ୍ଧିପ୍ରାପ୍ତ ହେବାରେ ଲାଗିଛି। ଦେଖ ପିଲାମାନେ, ବର୍ତ୍ତମାନ ସମୟରେ ଲୋକମାନେ ଅଧିକ ଆଶା ରଖୁଛନ୍ତି କାହା ଉପରେ? ସରକାରଙ୍କ ଉପରେ। ଦେଖ ପିଲାମାନେ, ସରକାର ବିଭିନ୍ନ ଲୋକମାନଙ୍କର ହିତ ପାଇଁ ବିଭିନ୍ନ ସରକାରୀ ଯୋଜନା ମାନେ କରୁଛନ୍ତି, ଯେଉଁଥିପାଇଁ କି ଲୋକମାନଙ୍କର ଅଭାବ ଅସୁବିଧା ପୂରଣ ହେଉଛି। ତେଣୁକରି ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ଅଛନ୍ତି, ସେହି ଲୋକମାନେ ଅଧିକ ଆଶା କରୁଛନ୍ତି କାହା ଉପରେ? ସରକାରଙ୍କ ଉପରେ। ତେଣୁକରି ସରକାରଙ୍କ ଉପରେ ଯେହେତୁ ଅଧିକ ଲୋକମାନେ ବିଶ୍ୱାସ ରଖୁଛନ୍ତି, ଆଶା କରୁଛନ୍ତି ତାଙ୍କ ଉପରେ, ତେଣୁକରି ସରକାରଙ୍କ କାର୍ଯ୍ୟ ଅଧିକ ଭାବରେ ବୃଦ୍ଧି ପାଉଛି। କାହାଙ୍କ କାର୍ଯ୍ୟ? ସରକାରଙ୍କ କାର୍ଯ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଉଛି।
ଲୋକ ପ୍ରଶାସନ ସମଗ୍ର ଦେଶ ପାଇଁ ଏକ ପ୍ରକାର ଆଇନ, ବିକେନ୍ଦ୍ରୀକରଣ ବ୍ୟବସ୍ଥା, ସାମାଜିକ ଅର୍ଥନୈତିକ ପରିବର୍ତ୍ତନ, ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟ ସେବା, କୃଷି, ଶିଳ୍ପର ବିକାଶ କାର୍ଯ୍ୟ କରିବା ଅଗ୍ରସର ହେଲା। ଦେଖ, ଆମର ଯେଉଁ ସରକାର ଅଛନ୍ତି, ସେ ସରକାର ଲୋକମାନେ ଯେହେତୁ ସେମାନଙ୍କ କାହା ଉପରେ ବିଶ୍ୱାସ ରଖୁଛନ୍ତି? ସରକାରଙ୍କ ଉପରେ। ତେଣୁକରି ସରକାରଙ୍କ ଦାୟିତ୍ୱ ବି ଅଧିକ ବଢ଼ିଯାଇଛି। ସରକାରଙ୍କ କ'ଣ କ'ଣ ଦାୟିତ୍ୱ ଅଧିକ? ଦେଖ, ଲୋକ ପ୍ରଶାସନ ସମଗ୍ର ଦେଶ ପାଇଁ ଏକ ପ୍ରକାର ଆଇନ ତିଆରି କରିଛନ୍ତି। ସରକାର ସମସ୍ତ ଜନସାଧାରଣଙ୍କ ପାଇଁ ସମାନ ଆଇନ ତିଆରି କରିଛନ୍ତି। ବିକେନ୍ଦ୍ରୀକରଣ ବ୍ୟବସ୍ଥା ସରକାର କରିଛନ୍ତି। ହେଲା, ସାମାଜିକ ଅର୍ଥନୈତିକ ପରିବର୍ତ୍ତନ, ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟର ସେବା, କୃଷି, ଶିଳ୍ପର ବିକାଶ କାର୍ଯ୍ୟ କରିବାକୁ ଅଗ୍ରସର ହୋଇଛନ୍ତି। କିଏ? ଆମ ସରକାର। କାହା ପାଇଁ ଏସବୁ କରୁଛନ୍ତି ସରକାର? ଆମମାନଙ୍କ ପାଇଁ କରୁଛନ୍ତି। ତେଣୁ ଲୋକ ପ୍ରଶାସନର ଆବଶ୍ୟକତା ଗୃହ କାର୍ଯ୍ୟଠାରୁ ଆରମ୍ଭ କରି ମହାକାଶ ଯାତ୍ରା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା। ଆଉ ଦେଖ ପିଲାମାନେ, ଯେହେତୁ ଆମେ ହିଁ ସରକାରଙ୍କ ଉପରେ ବିଶ୍ୱାସ ରଖିଛୁ, ଆଶା ରଖିଛୁ, ତେଣୁକରି ସରକାର ଆମମାନଙ୍କ ପାଇଁ ବା ଲୋକ ପ୍ରଶାସନର ଆବଶ୍ୟକତା ଗୃହ କାର୍ଯ୍ୟଠାରୁ ଆରମ୍ଭ କରି ମହାକାଶ ଯାତ୍ରା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା। ବୁଝିହେଲା ଲୋକ ପ୍ରଶାସନର ଆବଶ୍ୟକତା କାହିଁକି ବୃଦ୍ଧି ହେଲା? ତାଙ୍କର କାମ ହେଉଛି ଗୃହ କାର୍ଯ୍ୟଠାରୁ ଆରମ୍ଭ ହୋଇକି ମହାକାଶ ଯାତ୍ରା ପର୍ଯ୍ୟନ୍ତ ଲୋକ ପ୍ରଶାସନର କାର୍ଯ୍ୟ ପରିବ୍ୟାପ୍ତ ଅଛି। ତ ପିଲାମାନେ ଦେଖ, ଆଜି ମୁଁ କ'ଣ ପଢ଼ାଇଲି? ଆଜି ମୁଁ ପଢ଼ାଇଲି ଲୋକ ପ୍ରଶାସନ ବିଷୟରେ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ତୁମମାନଙ୍କୁ ପଢ଼ାଇଲି। ହେଲା, ଏଇଟା ହେଉଛି ତୁମମାନଙ୍କର ସେମିଷ୍ଟାର 4 ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 10ର କ୍ଲାସ୍ଟା ମୁଁ କଲି। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ପିଲାମାନେ, ଯଦି ପାର୍ଟ 2 ଭିଡ଼ିଓଟା ଆଣିବି ବୋଲି ତୁମମାନଙ୍କୁ ଇଚ୍ଛା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ପାର୍ଟ 2ଟା ଲେଖିଦିଅ, ମୁଁ ପାର୍ଟ 2 ଭିଡ଼ିଓଟା ବି ତିଆରି କରିଦେବି। ଆଉ ଏହି PDF ନୋଟ୍ଟା ଯାହାକୁ ଦରକାର ଅଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି PDF ନୋଟ୍ଟା ନେଇପାରିବ। +3 4 ସେମିଷ୍ଟାର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମୁଁ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୋଷ୍ଟ କରିଦେଇଛି। ପୋଷ୍ଟରେ ତୁମେ ଜଏନ୍ ହେଇପାରିବ ଗ୍ରୁପ୍ ଲିଙ୍କ୍ ୟୁଜ୍ କରି କିମ୍ବା QR code use କରିକି।